ମଙ୍ଗଳା, ମତେ ତ ଆଶୀର୍ବାଦ ଦରକାର ମଙ୍ଗଳା, ନହେଲେ ମୋ ଛୁଆ ମରିଯିବ। ତୁ ତ ମଙ୍ଗଳା ମାକୁ କହ, ସେ କିଛି ଚମତ୍କାର କରନ୍ତୁ।
ସାନ ମାଲିକାଣୀ, ମୁଁ ତାଙ୍କୁ ବାରମ୍ବାର କହିଛି ଯେ ତୁମେ ଦର୍ଶନ କାର୍ଯ୍ୟକ୍ରମକୁ ଯାଅ।
ମୋ ପାଖରେ ଏତେ ଟଙ୍କା ନାହିଁ ମଙ୍ଗଳା, ମୁଁ ଟିକେଟ କିଣି ପାରିବିନି।
ମଙ୍ଗଳା ମାଙ୍କ ଦର୍ଶନ ପାଇଁ ଟିକେଟ ବ୍ୟବସ୍ଥା କାହିଁକି କରିବି ମୁଁ?
କିଛି କମ୍ ନୁହେଁ ମଙ୍ଗଳା, ଗୋଟେ ଟିକେଟ ଦାମ 1000 ଟଙ୍କା ଅଛି।
ଏ।
ମଙ୍ଗଳା ଏଇଠି ରୁହେ ନା?
ଏ, ସେମିତି କ'ଣ କହୁଛ? ମଙ୍ଗଳା ମ୍ୟାଡ଼ାମ ବୋଲି କୁହ। କିଏ ତମେ? ଏଠି ତମର କି କାମ ଅଛି?
ମୋ ପିଲାର ଦେହ ବହୁତ ଖରାପ ଅଛି, ମତେ ଟିକେ ମଙ୍ଗଳାର ଆଶୀର୍ବାଦ ନିହାତି ଦରକାର।
ଆରେ, ଆଜି ସାନ ମାଲିକାଣୀଙ୍କର ବହୁତ ବଡ଼ କାର୍ଯ୍ୟକ୍ରମ ଅଛି, ତୁ ସେଠି ଯାଇ ପହଞ୍ଚିଯିବୁ, ଦର୍ଶନ ପାଇଯିବୁ।
ମୁଁ ଜାଣିଛି, ହେଲେ ତା ଭିତରକୁ ପଶିବା ପାଇଁ ଟିକେଟ ଦରକାର, ସେ ପୁଣି ଭାରି ମହଙ୍ଗା ଟିକେଟ। ମୁଁ କୋଉଠୁ ଆଣିବି? ମୋ ପାଖେ ପଇସା ଏତେ କୋଉଠୁ ଆସିବ? ମତେ ଟିକେ ଥରେ ଖାଲି ମଙ୍ଗଳା ସାଙ୍ଗେ ଦେଖା କରେଇ ଦିଅ, ନହେଲେ ମୋ ପିଲା ମରିଯିବ।
ନାଇଁ ନାଇଁ, ବଡ଼ ମାଲିକାଣୀ ମନା କରିଛନ୍ତି। ତମ ଭଳିଆ ରାସ୍ତା କଡ଼ର ମଣିଷମାନଙ୍କୁ ମହଲ ଭିତରକୁ ଯିବା ପାଇଁ ଅନୁମତି ନାହିଁ।
ମୁଁ ମା ମଙ୍ଗଳାଙ୍କ ଭକ୍ତ। ମା ତ ଧନୀ ଗରିବ ଦେଖନ୍ତିନି, ମା ତ ସମସ୍ତଙ୍କୁ ସମାନ ଆଶୀର୍ବାଦ ଦିଅନ୍ତି। ଏବେ ସେ ମଙ୍ଗଳା ମା ହିଁ ମୋ ସାହା ଭରସା। ଦୟାକରି ତମେ ଟିକେ ମଙ୍ଗଳାଙ୍କୁ ଡାକିଦିଅ।
ଯେତେ ମନା କଲେ ବି ମାନୁନୁ, ଯା ଯା ଏଠୁ।
ଆରେ, ଇଏ ତମେ କ'ଣ କରୁଛ? ରହିଯାଅ। ଆରେ, ସେ ବିଚାରୀଙ୍କୁ ମାରୁଛ କାହିଁକି?
ଓ ମଙ୍ଗଳା, ମୋ ପିଲାକୁ ବଞ୍ଚେଇ ଦେ ମଙ୍ଗଳା, ବଞ୍ଚେଇ ଦେ ମୋ ପିଲାକୁ, ନହେଲେ ମୋ ପିଲା ମରିଯିବ ମଙ୍ଗଳା।
ରୁହ ରୁହ, ମୁଁ ଆସୁଛି ଆସୁଛି। ଗାର୍ଡ ଅଙ୍କଲ, ତୁମେ ତାଙ୍କୁ ଯିବାକୁ ଦବନି। ଗାର୍ଡ ଅଙ୍କଲ, ତମେ ଆଙ୍କୁ କେମିତି ମାରିପାରିଲ? ତମେ ଏମିତି କେମିତି କରିପାରିଲ? ଏଇଟା ଏକଦମ ଭୁଲ କଥା।
ମଙ୍ଗଳା, ମତେ ତ ଆଶୀର୍ବାଦ ଦରକାର ମଙ୍ଗଳା, ନହେଲେ ମୋ ଛୁଆ ମରିଯିବ। ଡାକ୍ତର ବାବୁ ମୋ ପିଲା ଭଲ ହବନି ବୋଲି ଫେରେଇ ଦେଇଛନ୍ତି ମଙ୍ଗଳା। ଏବେ ସବୁ କିଛି ତୋ ହାତରେ ମଙ୍ଗଳା। ତୁ ତ ମଙ୍ଗଳା ମାକୁ କହ, ସେ କିଛି ଚମତ୍କାର କରନ୍ତୁ। ତୁ ମୋ ପିଲାକୁ ଟିକେ ଆଶୀର୍ବାଦ ଦେଇଦେ ମଙ୍ଗଳା, ମୋ ପିଲା ବଞ୍ଚିଯିବ।
ସାନ ମାଲିକାଣୀ, ମୁଁ ତାଙ୍କୁ ବାରମ୍ବାର କହିଛି ଯେ ତୁମେ ଦର୍ଶନ କାର୍ଯ୍ୟକ୍ରମକୁ ଯାଅ।
ମୋ ପାଖରେ ଏତେ ଟଙ୍କା ନାହିଁ ମଙ୍ଗଳା, ମୁଁ ଟିକେଟ କିଣି ପାରିବିନି।
ଟଙ୍କା, ଟିକେଟ, ତମେ ଏମିତି କ'ଣ କହିଯାଉଛ? ଆରେ, ମଙ୍ଗଳା ମାଙ୍କୁ ଦର୍ଶନ କରିବା ପାଇଁ ମୁଁ ତ ସାମାନ୍ୟ ମାଧ୍ୟମ ମାତ୍ର। ମୋ ମାଧ୍ୟମରେ ସାଧାରଣ ଲୋକ ମା ମଙ୍ଗଳାଙ୍କର ଆଶୀର୍ବାଦ ପାଆନ୍ତି। ଆଉ ଏସବୁ ଜିନିଷ ପାଇଁ ମୁଁ କାହାଠୁ କ'ଣ ପାଇଁ ଟଙ୍କା ନେବି? ମଙ୍ଗଳା ମାଙ୍କ ଦର୍ଶନ ପାଇଁ ଟିକେଟ ବ୍ୟବସ୍ଥା କାହିଁକି କରିବି ମୁଁ?
କିଛି କମ୍ ନୁହେଁ ମଙ୍ଗଳା, ଗୋଟେ ଟିକେଟ ଦାମ 1000 ଟଙ୍କା ଅଛି।
ନାଇଁ ନାଇଁ, ଏମିତି କେବେ ବି ହେଇପାରିବନି। ଚରଣ ସାର୍ ଏମିତି କେବେ ବି କରିପାରିବେନି। ସେ ଭଲ ଭାବରେ ଜାଣିଛନ୍ତି ଯେ ମଙ୍ଗଳା ମା ଆଉ ତାଙ୍କ ଭକ୍ତମାନଙ୍କ ମଝିରେ ମୁଁ ତ ସାଧାରଣ ଶିକୁଳିଟିଏ। ଆଉ ଏସବୁ ପାଇଁ କ'ଣ କିଛି ଟଙ୍କା ପଇସା ଦବାକୁ ପଡ଼େ କି?
ମଙ୍ଗଳା, ତୁ ଯଦି ମୋ କଥାକୁ ବିଶ୍ୱାସ କରୁନୁ ତାହେଲେ ଅନ୍ୟମାନଙ୍କୁ ପଚାରି ଦେଖ। ବିଶ୍ୱାସ କର ମଙ୍ଗଳା, ମୁଁ ମିଛ କହୁନି। ମୁଁ ସେ ଦର୍ଶନ କାର୍ଯ୍ୟକ୍ରମରେ 1000 ଟଙ୍କା ଦେଇପାରିବିନି ବୋଲି ମୋ ପିଲାକୁ ଏଠିକି ନେଇ ଆସିଲି ମଙ୍ଗଳା। 1000 ଟଙ୍କା କୋଉଠୁ ପାଇବି? ଏଇ ତମ୍ଭ ମୁଦିଟା ଅଛି, ଏଇଗୁଡ଼ିକ ନେଇକି ମୋ ପିଲାକୁ ଭଲ କରିଦେ ମଙ୍ଗଳା।
ଆରେ, ନାଇଁ ନାଇଁ, ତମେ ଏମିତି ଜମାରୁ କରନି। ଦେଲ, ତମ ପିଲାକୁ ମତେ ଦିଅ। ମତେ ଲାଗୁଛି ବର୍ଷା ବୋଧେ ହବ। ଦିଅ ମତେ, ତମ ପିଲାକୁ ଦିଅ, ଘର ଭିତରକୁ ଆସ। କିଛି ହବନି, କିଛି ହବନି, କିଛି ହବନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।